ବହୁତ ସୁନ୍ଦର ଷ୍ଟ୍ରବେରୀ ଗୁଡ଼ାକ ଫଳିଛି ଏଇଠି, ପୁରା ଅର୍ଗାନିକ୍ ନ୍ୟାଚୁରାଲ ପୁରା। ଇଏ ଦେଖନ୍ତୁ, ଏଇଗୁଡ଼ା ଷ୍ଟ୍ରବେରୀ ଗୁଡ଼ା ସବୁ ଫଳିଛି ଲାଇନ୍ରେ ଚାରିଆଡ଼େ, ବଢ଼ିଆରେ ପୁରା ଫାର୍ମିଂ ହେଇଛି। ବହୁତ ସୁନ୍ଦର ପୁରା ଲାଲ ଲାଲ ଷ୍ଟ୍ରବେରୀ ଗୁଡ଼ାକ ଇଏ ଦେଖିପାରୁଥିବେ। ଅଲରାଇଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଷ୍ଟ୍ରବେରୀ ମାନେ ଏତିକି ତୋଳା ସରିଯାଇଛି, ଇଏ ଦେଖିପାରୁଥିବେ। ଆଉ ବର୍ତ୍ତମାନ ୟାକୁ ଆମେ ପ୍ୟାକିଂ କରିବୁ ୟାର ଡବାରେ, ଆଉ ପ୍ୟାକିଂ କଲା ପରେ ନେଇକି ଯିବୁ। ପୁରା ଷ୍ଟ୍ରବେରୀ ବଗିଚାରୁ ୟାକୁ ପୁରା ନେଇକି ଯାଉଛୁ। ତ ଗାଇସ୍, ବର୍ତ୍ତମାନ ମୁଁ ୟାକୁ ପୁରା ବଗିଚାରୁ ତୋଳିକି ଖାଉଛି, ଅର୍ଗାନିକ୍। ବହୁତ ବଢ଼ିଆ ବେରି, ମାନେ ପୁରା ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରାଇଟ୍ ଫ୍ରେଣ୍ଡସ୍, ଆମର ଷ୍ଟ୍ରବେରୀ ସବୁ ବର୍ତ୍ତମାନ ପ୍ୟାକିଂ ହେଇସାରିଛି। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇଜ୍ ଆପଣମାନେ ସବୁ ବଢ଼ିଆରେ ଥିବେ। ତ ବର୍ତ୍ତମାନ ମୁଁ ଅଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ, ଆଉ ଏଠି ବହୁତ ସୁନ୍ଦର ଷ୍ଟ୍ରବେରୀ ଚାଷ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାନେ ଦାରିଙ୍ଗବାଡ଼ିରେ ଷ୍ଟ୍ରବେରୀ ଚାଷ ହେଇଛି। ଆକ୍ଚୁଆଲି କନ୍ଧମାଳରେ ବହୁତ ଆଗରୁ ଷ୍ଟ୍ରବେରୀ ଚାଷ, ଅନ୍ୟାନ୍ୟ ଚାଷ ବାସ ସବୁ ଆରମ୍ଭ ହେଲାଣି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଷ୍ଟ୍ରବେରୀ ଚାଷ ମାନେ ମୋ ଲାଇଫ୍ରେ। ତ ବହୁତ ହି ବଢ଼ିଆ ସୁନ୍ଦର ଚାଷ ହେଇଛି ଚାରିଆଡ଼େ, ମାନେ ବଢ଼ିଆ ଷ୍ଟ୍ରବେରୀ ଫଳିଛି। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟ୍ରବେରୀ ଗୁଡ଼ାକ ଫଳିଛି ଏଇଠି, ପୁରା ଅର୍ଗାନିକ୍ ନ୍ୟାଚୁରାଲ ପୁରା। ଇଏ ଦେଖନ୍ତୁ, ଏଇଗୁଡ଼ା ଷ୍ଟ୍ରବେରୀ ଗୁଡ଼ା ସବୁ ଫଳିଛି ଲାଇନ୍ରେ ଚାରିଆଡ଼େ, ବଢ଼ିଆରେ ପୁରା ଫାର୍ମିଂ ହେଇଛି। ବହୁତ ସୁନ୍ଦର ପୁରା ଲାଲ ଲାଲ ଷ୍ଟ୍ରବେରୀ ଗୁଡ଼ାକ ଇଏ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। କଲର୍ ବଗେରା ସବୁ ଦେଖନ୍ତୁ, ପୁରା ଲାଲ ଲାଲ ଷ୍ଟ୍ରବେରୀ। ତ ପୁରା ବଢ଼ିଆରେ ଫାର୍ମିଂ ହେଇଛି। ଇଏ ଦେଖନ୍ତୁ ଷ୍ଟ୍ରବେରୀ ଗାର୍ଡେନ୍। ତ ବର୍ତ୍ତମାନ ମୁଁ ଅଛି ଦାରିଙ୍ଗବାଡ଼ିରେ। ମନଲୋଭା ଲାଗୁଛି ଏଇ ଷ୍ଟ୍ରବେରୀ ଗୁଡ଼ାକ ଦେଖିକି ଗାଇସ୍। ଇଏ ଦେଖନ୍ତୁ, କେତେ ସୁନ୍ଦର ଷ୍ଟ୍ରବେରୀ ଗୁଡ଼ାକ, ବହୁତ ହି ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ ଆମର ବହୁତ ସୁନ୍ଦର ଷ୍ଟ୍ରବେରୀ ଚାଷ। ତ ଦାରିଙ୍ଗବାଡ଼ିରେ ତ ଅନ୍ୟାନ୍ୟ ଚାଷ ବହୁତ ମାତ୍ରାରେ ହୁଏ, ଯେମିତିକି ମାନେ ହଳଦୀ ହଉ, ହଳଦୀ ମାନେ ପୁରା ବିଶ୍ୱରେ ଫେମସ୍ ଅଛି। ସେମିତି ମାନେ ବହୁତ ପ୍ରକାର ଚାଷ, ପନିପରିବା, ବିନ୍ସ, ଫୁଲକୋବି, ବହୁତ ସାରା ଚାଷବାସ ହୁଏ। ସେମିତି ମାନେ ଫ୍ରୁଟ୍ସ ଭିତରେ ଷ୍ଟ୍ରବେରୀ ଚାଷ ଗୋଟେ ଅନ୍ୟତମ। ଷ୍ଟ୍ରବେରୀ ଆଉ ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ ବି ବହୁତ ଜାଗାରେ ଚାଷ ହେଲାଣି। ତ ଏଇଟା ଦେଖିପାରୁଥିବେ ପୁରା ମାନେ ଷ୍ଟ୍ରବେରୀର ଗାର୍ଡେନଟା ଚାରିଆଡ଼େ। ସେଇପଟୁ ଦେଖନ୍ତୁ, ସେପଟେ ବି ବହୁତ ପ୍ରକାର ମାନେ ଷ୍ଟ୍ରବେରୀ ଫଳିଛି ଆଉ ଅଲରେଡ଼ି କଲ୍ଟିଭେଟ୍ ହେଇସାରିଲାଣି, ମାନେ ହାରଭେଷ୍ଟିଂ କରିସାରିଲେଣି। ଆଉ ସେଠି ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ତ ଅଲରାଇଟ୍ ବନ୍ଧୁମାନେ, ଦେଖିପାରୁଥିବେ ଆମର ଷ୍ଟ୍ରବେରୀ, ଲାଲ ଲାଲ ଷ୍ଟ୍ରବେରୀ ତୋଳା ଚାଲିଛି। ବର୍ତ୍ତମାନ ମୁଁ ଏଇଟାକୁ ଭୁବନେଶ୍ୱର ନେଇକି ଯିବି, ଆଉ ସେଠି ରହୁଛନ୍ତି ମୋର ଭଉଣୀମାନେ, ଆଉ ତାଙ୍କ ପାଇଁ ଏଇ ଷ୍ଟ୍ରବେରୀ ଗୁଡ଼ାକ ଏଇଠୁ ନେଇକି ଯିବି, ବହୁତ ଖୁସି ହେଇଯିବେ ସେମାନେ। ତ ଭାଇ ଆସିଛନ୍ତି ଆମର, ତୋଳା ତୋଳି କରିଦେଉଛନ୍ତି। ଇଏ ଦେଖନ୍ତୁ, ପୁରା ନାଲି ନାଲି ଷ୍ଟ୍ରବେରୀ ବାଛି ବାଛି ଭାଇ ତୋଳୁଛନ୍ତି, ବହୁତ ହି ବଢ଼ିଆ। ଇଏ ଦେଖନ୍ତୁ, ଦେଲେ ଗୋଟେ ଚାଖିବା। ହଁ, ଇଏ ଦେଖନ୍ତୁ ଗାଇସ୍, ତ ନାଲି ଷ୍ଟ୍ରବେରୀ ବହୁତ ହି ବଢ଼ିଆ। ତ ଗାଇସ୍, ବର୍ତ୍ତମାନ ମୁଁ ୟାକୁ ପୁରା ବଗିଚାରୁ ତୋଳିକି ଖାଉଛି, ଅର୍ଗାନିକ୍। ବହୁତ ବଢ଼ିଆ ବେରି, ମାନେ ପୁରା ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଭାଇ, ପୁରା ରଙ୍ଗ ରଙ୍ଗର ତୋଳନ୍ତୁ, ଠିକ୍ ଅଛି? ତ ଭାଇ ସେପଟେ ତୋଳା ତୋଳି କରିଦେଉଛନ୍ତି ନାଲି ନାଲି ଷ୍ଟ୍ରବେରୀ, ଆଉ ମୁଁ ଖାଉଛି ଏଠି। ହାୟ ହାୟ ହାୟ, ୟାର ଟେଷ୍ଟ ହିଁ କିଛି ଅଲଗା, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଲାଗୁଛି। ଗାଇଜ୍, ଇଏ ଦେଖନ୍ତୁ, ନାଲି ନାଲି ଷ୍ଟ୍ରବେରୀ ଗୁଡ଼ାକ ତୋଳୁଛି ମୁଁ ମୋ ନିଜ ହାତରେ। ନିଅନ୍ତୁ ଭାଇ। ଇଏ ଦେଖନ୍ତୁ। ଆଚ୍ଛା, ଏଇଟା କେତେ ମାସରେ ହୁଏ ଏଇଟା?
ଏଇଟା 3 ମାସରେ ହୁଏ ଆଜ୍ଞା।
3 ମାସରେ ହେଇଯାଏ ନାଇଁ କି? ହଁ, ପାଣି ଫାଣି ବି ଦେବାକୁ ପଡ଼େ ଏଥିରେ ନାଇଁ?
ପାଣି ତ ଡ୍ରିପ୍ରେ ଦିଆହଉଛି।
ଆଚ୍ଛା, ଘାସ ପାଣି ସବୁ ବାଛିବାକୁ ପଡ଼େ।
ତ ବାଛିବାକୁ।
ୟାର କ'ଣ ମଞ୍ଜି ଆସେ ନା ଏମିତି ଗଛ ମାତ୍ରାରେ ଆସେ?
ମାନେ ଏଇଟା ଆ ଭିତରେ ଏଇଠି ଦେଖନ୍ତୁ, ମଞ୍ଜି ଲାଗିଛି ଏଇଟା।
ହଁ, ଏଇଟା ମଞ୍ଜି ଲାଗିଛି ନାଇଁ କି?
ହଁ, ତାପରେ ମଞ୍ଜି।
ହଁ।
ଏଇଟା ହୁଏତ ଆମ ହାତରେ ହବ ନାହିଁ ସେ ମଞ୍ଜି ବାହାର କରିକି ଚାରା ପକେଇବା ପାଇଁ। କିନ୍ତୁ ଆମେ ଏଇଟା ବାହାରୁ ଚାରା ଆମକୁ ଯୋଗାଇ ଦିଆଯାଇଛି।
ଆଉ ବାହାରୁ ଚାରା ଆସୁଛି ନାଇଁ କି?
ହଁ, ବାହାର ରାଜ୍ୟ।
ଚାରା ଆସିଲେ ଆପଣ ତଳି ଆକାରରେ ୟାକୁ ବୁଣୁଛନ୍ତି କି?
ହଁ, ତଳି ଆସୁଛି, ସେଟାକୁ ଆମେ ଲଗେଇବାକୁ ପଡୁଛି।
ଆଚ୍ଛା, ତାପରେ ଯାଇକି ତଳି ହେଲା ପରେ ଏଇଟାକୁ ଆପଣ ଲଗାଉଛନ୍ତି, ଗଛ ହେଲା ପରେ?
ହଁ, ଚାରା ଆସୁଛି ଆଉ।
ଚାରା ଆସୁଛି ୟାର। ଆଚ୍ଛା, ତ ଏଇ ଦେଖିପାରୁଥିବେ ମାନେ ବହୁତ ହି ବଢ଼ିଆ ଷ୍ଟ୍ରବେରୀ ଗୁଡ଼ାକ, ପୁରା ଅର୍ଗାନିକ୍, ପୁରା ଫାର୍ମ ଷ୍ଟ୍ରବେରୀ, ନାଲି ନାଲି ଷ୍ଟ୍ରବେରୀ କେତେ ବଢ଼ିଆରେ ଭାଇ ମାନେ ବଗିଚାରୁ ତୋଳା ହେଉଛି। ଇଏ ଦେଖନ୍ତୁ, ୟାକୁ ବର୍ତ୍ତମାନ ଘରକୁ ମୁଁ ନେଇକି ଯିବି।
ଆଉ ୟାର ବର୍ତ୍ତମାନ କିଲୋ ଅଛି କେତେ କହିଦେବେ ଆଜ୍ଞା?
ହଁ, କିଲୋ ବର୍ତ୍ତମାନ ଦାରିଙ୍ଗବାଡ଼ିରେ 300 ଟଙ୍କା ଚାଲିଛି।
300 ଟଙ୍କା ୟାର କିଲୋ ଅଛି। ଆଉ ଦାରିଙ୍ଗବାଡ଼ିରେ ୟାର କିଲୋ ଅଛି, ମାନେ ପୁରା ଫାର୍ମରୁ ନେଇକି ଯାଉଛି, 300 ଟଙ୍କା ପର କେଜି ଅଛି। ତ ପ୍ୟାକେଟ୍ ହିସାବରେ ବି ଆମେ ୟାକୁ ପ୍ୟାକେଟ୍ କରିବୁ, ପ୍ୟାକେଟ୍ କରିକି ବି ନେଇକି ଯିବୁ। ତ ଚାଲନ୍ତୁ, ଦେଖିପାରୁଥିବେ ବଢ଼ିଆର ତୋଳା ତୋଳି ଚାଲିଛି। ଆଉ ଭାବିଲି ଆପଣମାନଙ୍କୁ ଦେଖେଇବି। I Hope କି ଆପଣମାନଙ୍କୁ ବଢ଼ିଆ ଲାଗିଥିବ ଏଇ ଭିଡ଼ିଓଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଷ୍ଟ୍ରବେରୀ ଗୁଡ଼ାକ। ଇଏ ଦେଖନ୍ତୁ, ନିଜ ହାତରେ ଷ୍ଟ୍ରବେରୀ ମାନେ ଏମିତି ତୋଳିବାର କିଛି ମଜା ହିଁ କିଛି ଅଲଗା। ଇଏ ଦେଖନ୍ତୁ, ମୋର ଝିଆରୀକୁ ବହୁତ ପସନ୍ଦ ଷ୍ଟ୍ରବେରୀ ଖାଏ। ସୋ ଗାଇଜ୍, ଦେଖିପାରୁଥିବେ ହାରାହାରି ଆମେ ପୁରା କିଲେ ପାଖାପାଖି ଆମେ ଷ୍ଟ୍ରବେରୀ ତୋଳି ସାରିଲୁଣି। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ତ ଗାଇଜ୍, ଇଏ ଥିଲା ଗୋଟେ ସୁନ୍ଦର ମାନେ ଷ୍ଟ୍ରବେରୀ ବଗିଚାର ଭିଡ଼ିଓଟା। I Hope କି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ବହୁତ ସୁନ୍ଦର ନାଲି ନାଲି ଷ୍ଟ୍ରବେରୀ ମଧ୍ୟ ଦେଖିବାକୁ ମିଳିଲା। ଖଟା ମିଠା ଦୁଇଟା ଯାକ ୟାର ସ୍ୱାଦ ଅଛି। ତ ବର୍ତ୍ତମାନ ସବୁ ପ୍ୟାକିଂ ସରିଲା। ଆଉ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ବନେଇବା ପାଇଁ ଦେଖିବା ପାଇଁ ଚାହିଁଲି। ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ଦୟାକରି ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓରେ କମେଣ୍ଟ କରିବେ ଆଉ ଭିଡ଼ିଓ ଟିକେ ସେୟାର କରିବେ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। Till then, bye bye, take care, see you soon, guys.